ମୂଳା ଗାଜର ଆମେ ଖାଉଥିଲୁ, ମୂଳା ଗାଜର ଦେଖେଇଲୁ, କ'ଣ ହେଲା ସେଇଠୁ?
ଛୋଟ ଛୋଟ ବଡ଼ ମାପ।
ହଁ, ଛୋଟ ବଡ଼ର କଣା ମାପୁଥିଲୁ, କ'ଣ ହେଲା ସେଇଠୁ? କଣା ତ କଣା ତ କଣା, ବହୁତ ପ୍ରକାର କଣା। ତମେ ସେଇଟା ପଜିଟିଭଲି ନେଉନ, କାହିଁ ନେଗେଟିଭ୍ ନେଉଛ?
ନା, ଯିଏ କଣା ନେଗେଟିଭ ହଉଛି ସିଏ ଭୁଲ।
ସିଏ ଭୁଲ, ଯିଏ ଭାବିବ ସିଏ ଭୁଲ। ଆମକୁ ବି ଚାନ୍ସ ଦିଅ, ଆମେ ବି ଯାଉ, ଆମେ ବି ନିଜକୁ ପ୍ରୁଭ୍ କରାଇବୁ କି ଆମ ଭିତରେ ସେତିକି କଳା ଅଛି, ଆମେ ନାଚିପାରିବୁ। ଏଇଟା ତ ମୁଁ କହୁଛି କି ମୋତେ ଖଣ୍ଡଗିରିରେ ଚାନ୍ସ ଦେଇକି ଥରେ ଦେଖାନ୍ତୁ। ଯଦି ମୁଁ ଅଶ୍ଳୀଳ ନୃତ୍ୟ କଲି, ତାହେଲେ ମୋ ଠେଇଁ କୌଣସି କଳା ନାହିଁ, ଖାଲି ଅଶ୍ଳୀଳ ନୃତ୍ୟ ହିଁ ଜଣାଅଛି। ସେମାନେ ମୋତେ ଚାନ୍ସ ଦେଉନାହାନ୍ତି, ସେମାନେ ମୋତେ ଗୋଟେ ମେଜରମେଣ୍ଟ ଦେଉନାହାନ୍ତି କି ତୁମେ ଶାଢ଼ୀ ପିନ୍ଧିକି ଆସ କି ଜିନ୍ସ ପିନ୍ଧିକି ଆସ କି ଟୁ ପିସ୍ ପିନ୍ଧିକି ଆସ, ମୁଁ ସେଇଟା ପିନ୍ଧିକି ଯିବି।
ଖଣ୍ଡଗିରି ମନା, କ'ଣ କହିବେ?
କାହିଁକି ମନା? ଅଶ୍ଳୀଳ ନୃତ୍ୟ କେଉଁଠି ଆମେ ଅଶ୍ଳୀଳ ନୃତ୍ୟ କଲୁ?
କୋଉଠି କରିନା? ଖଣ୍ଡଗିରିରେ କରିନାହାନ୍ତି ଆପଣ, ଖଣ୍ଡଗିରି ଆପଣଙ୍କୁ ଚାନ୍ସ ଦିଆହେଇନି, କିନ୍ତୁ
ସେଇଟା ତ ମୁଁ କହୁଛି କି ମୋତେ ଖଣ୍ଡଗିରିରେ ଚାନ୍ସ ଦେଇକି ଥରେ ଦେଖାନ୍ତୁ। ଯଦି ମୁଁ ଅଶ୍ଳୀଳ ନୃତ୍ୟ କଲି, ତାହେଲେ ମୋ ଠେଇଁ କୌଣସି କଳା ନାହିଁ, ଖାଲି ଅଶ୍ଳୀଳ ନୃତ୍ୟ ହିଁ ଜଣାଅଛି। ସେମାନେ ମୋତେ ଚାନ୍ସ ଦେଉନାହାନ୍ତି, ସେମାନେ ମୋତେ ଗୋଟେ ମେଜରମେଣ୍ଟ ଦେଉନାହାନ୍ତି କି ତୁମେ ଶାଢ଼ୀ ପିନ୍ଧିକି ଆସ କି ଜିନ୍ସ ପିନ୍ଧିକି ଆସ କି ଟୁ ପିସ୍ ପିନ୍ଧିକି ଆସ, ମୁଁ ସେଇଟା ପିନ୍ଧିକି ଯିବି। ବାହାରେ ଚାହୁଁଛନ୍ତି, ଆମେ ନାଚିଲୁ। ଯଦି ଖଣ୍ଡଗିରିରେ ଚାହୁଁନାହାନ୍ତି, ତାହେଲେ ଆମେ ନାଚିବୁନୁ।
ବର୍ତ୍ତମାନ ମନା କାହିଁ କରାହେଇଛି ମିଟିଂ ହେଇକି?
ସେଇଟା ନାଇଁ, ସଠିକ୍ ଡିସିସନ୍ ସେମାନେ ନେଇନାହାନ୍ତି, ଆହୁରି ଡିସିସନ୍ ବାକି ଅଛି। ସେମାନେ ବି କଥା ହୁଅନ୍ତୁ ପରସ୍ପର ବିଷୟରେ, ନିଜ ବିଷୟରେ ଆମକୁ ଡାକିକି ବି କଥା ହୁଅନ୍ତୁ। କଥା ହେଲେ ଜଣାପଡ଼ିବ ଆମେ ଚଢ଼ିବୁ କି ଚଢ଼ିବୁନୁ। ମୁଁ ତ ଏବେ ବି ରେଡ଼ି ଅଛି, ମୁଁ ବି ଏମିତି କଷ୍ଟ୍ୟୁମ୍ ବି ବନେଇଲିଣି ଖଣ୍ଡଗିରି ପାଇଁ ନାଚିବି ବୋଲି।
ଆଜି ଆମେ ରେଡ଼ି ହେଲେଣି। ଆପଣ ଜାଣିଛନ୍ତି ଭଲ ଭାବରେ, ଆପଣ ତିନି ଜଣ ମନା କରାହେଇଛି, ତଥାପି ଆପଣ କଷ୍ଟ୍ୟୁମ୍ କରୁଛନ୍ତି।
ହଁ, କାହିଁକି ମନା ହେଇଛି ମାନେ ଆମର ଅଶ୍ଳୀଳ ନୃତ୍ୟକୁ ମନା, ଆଇଟମ୍ ଗାର୍ଲକୁ ମନା, କିନ୍ତୁ ଆମମାନଙ୍କୁ ପର୍ଟିକୁଲାର ଆମେ ତ ଅଶ୍ଳୀଳ ନୃତ୍ୟ ନାଚିବୁନୁ। ଯିଏ ତ ଅଶ୍ଳୀଳ କରୁଥିଲେ, ସେମାନେ ଯାଇକି ତାଙ୍କୁ ବି ଚାନ୍ସ ଦେଲେ, ସେମାନେ ଯାଇକି ତାଙ୍କୁ ପ୍ରୁଭ୍ କରାଉଛନ୍ତି କି ସିଏ ଗୋଟେ ଭଲ ସତୀ ସାବିତ୍ରୀ ବୋଲି, ଗୋଟେ ଭଲ ଘରର ଝିଅ ବୋଲି। ଆମେ ତ ଯାଇନୁ, ତାହେଲେ ଆମ ନାଁ କାହିଁ ଉଠୁଛି, ନିଆଁ ଧୂଆଁ କାହିଁକି ଉଠୁଛି? ଆମକୁ ବି ଚାନ୍ସ ଦିଅ, ଆମେ ବି ଯାଉ, ଆମେ ବି ନିଜକୁ ପ୍ରୁଭ୍ କରାଇବୁ କି ଆମ ଭିତରେ ସେତିକି କଳା ଅଛି, ଆମେ ନାଚିପାରିବୁ।
କି କଣ ଅଛି ଆପଣଙ୍କ ଦେହରେ? ନାଚ
ଆମେ ଗୋଟେ କଳାକାର, ଆମକୁ ଆକ୍ଟିଂ ଜଣା ଅଛି, ଆମକୁ ନାଚ ବି ଜଣା ଅଛି, ଆମକୁ କାନ୍ଦ ବି ଜଣା ଅଛି, ଆମକୁ କମେଡ଼ି ବି ଜଣା ଅଛି।
ଜାଣି ଶୁଣି ଖୋଲା ଯାଉଛି, କଣ କହିବେ?
ଖୋଲି ଯାଉଛି ମାନେ କ'ଣ? ଲୋକ ଚାହିଁଲେ ଆମେ ଖୋଲିଲୁ, ସେମାନେ ନହେଲେ।
ଆପଣ ଜଣାତରେ ଖୋଲୁଛନ୍ତି?
ନାଇଁ, ଅଜାଣତରେ ମୋର ଖୋଲୁଛି, ମୁଁ ଜାଣିକି କାହିଁ ଖୋଲିବି?
ଖଣ୍ଡଗିରିରେ ଖୋଲିବେନି?
ନାଇଁ, ଖଣ୍ଡଗିରି ତ ମୁଁ ଶାଢ଼ୀ ପିନ୍ଧିକି ଯିବି, ପୁରା ଫୁଲ୍ ଫୁଲ୍ କଲର୍ ବାଲା ବେକ।
ଆଇଟମ୍ ଡାନ୍ସ କେମିତି କରିବେ?
ଆଇଟମ୍ ମାନେ ତ ଟୁମକା ରହିବ, ନିଆଁ ଧୂଆଁ ସବୁ ରହିବ, ଟିକେ ମସଲା ରହିବ, ତ ଯେତିକି ରହିବା କଥା ମୁଁ ସେତିକି ରଖିବି।
ଟୋକା ଟିକେଟ୍ କାଟୁଥିବେ 600-700 ଟଙ୍କା ଦେଇ ଯେ ସାହୁ ଭାଉଜ।
ସାହୁ ଭାଉଜ ଆସିବେ ମାନେ ଟୋକା ହେବେ, ଟୁମକା ମାରି ମାନେ ଲୋକ ହେବେ। ତେଣିକି ମୁଁ ଯାହା ପିନ୍ଧିକି ଯାଉଛି ଯାଏ, ମୁଁ ଯିବି ମାନେ ଲୋକ ହବ ମାନେ କଥା ହବ।
ଟୁମକା ପାଇଁ ଆସିବେ ନା ସାହୁ ଭାଉଜ ପାଇଁ ଆସିବେ?
ସାହୁ ଭାଉଜର ଟୁମକା ଦେଖିବାକୁ ଆସିବେ।
କ'ଣ ଏମିତି ଟୁମକା ମାରିଲେ ଯେ ପୁରା ଓଡ଼ିଶା ସାରା ହାଇଲାଇଟ୍ ଆପଣ?
ଗଲେ ଦେଖିବେ, ମୁଁ କାହିଁ ଏଇଠୁ କହିବି? ଏଇଠୁ କହିଲେ ତ ଲୋକ ଯିବେନି।
ଭିଡ଼ିଓ ଭାଇରାଲ ହେଉଛି ଆପଣଙ୍କର। ସାଙ୍ଗ ଯାଇଥିଲେ
କାଫି ଭାଇରାଲ ହେଉଛି।
ସାଙ୍ଗ ଫିଷ୍ଟ ଯାଇଥିଲେ, ଫିଷ୍ଟରେ ଗୋଟେ ଭିଡ଼ିଓ କରୁଛନ୍ତି ଯେ ଭାଇରାଲ ହେଉଛି।
ସାଙ୍ଗସାଥିରେ ବହୁତ କିଛି ହୁଏ ଆଜ୍ଞା, କିନ୍ତୁ ଆମେ କ'ଣ ଗୋଟେ ସେଲିବ୍ରିଟି ବୋଲି ଆମେ ଗୋଟେ କିଛି କଥା ହେଇପାରିବୁନି ସାଙ୍ଗସାଥିରେ ବସିକି? ତ କିଏ ଗୋଟେ, ହଁ, ମୋତେ ଗୋଟେ ଫୋନ୍ ଆସିଥିଲା, ମୁଁ ସେଇଠି କହିଲି ମୋତେ କିଏ କଲା, କିଏ କଲା ବୋଲି ମୁଁ କ'ଣ ଫୋନ୍ରେ ଦେଖିଛି ନା କହିଛି? ରୋଷ୍ଟିଂ କରିକି ଦୁଇ ପଇସା ପାଉଛନ୍ତି, କରନ୍ତୁ। ମୋତେ ଭଲରେ ଯଦି ରୋଷ୍ଟିଂ କରୁଛନ୍ତି ବି ମୁଁ ଭାଇରାଲ୍ ହେଉଛି, ମୋତେ ଖରାପରେ କଲେ ବି ମୁଁ ଭାଇରାଲ୍ ହେଉଛି। ମୋତେ ଭାଇରାଲ୍ ହେବାର ଅଛି, ଯେମିତି କରୁଛ କର। ମୁଁ ବି ଏବେ ଭାଇରାଲ୍ ହେଇକି ଅଛି, ଟ୍ରେଣ୍ଡିଂରେ ଅଛି। ମୁଁ ବସିଲେ, ଉଠିଲେ, ବସିଲେ, ଖାଇଲେ, ମୁତିଲେ, ହଗିଲେ ସମସ୍ତେ କହିବେ।
ଘରେ କିଛି କହୁନା?
ଘରେ କ'ଣ କହିବେ? ଘରେ ଅଟୋମେଟିକାଲି ବୁଝିଗଲାଣି, ଟିକେ ଗେଁ ଗେଁ ହେଉଛନ୍ତି, ଏବେ ବି ହେବେ, ଆଗକୁ ବି ହେବେ, କିନ୍ତୁ ମୋତେ କିଛି ଫରକ ପଡ଼ୁନି, କାହିଁକିନା ମୋ ଘର ଲୋକ ଜାଣିସାରିଲେଣି ମୁଁ କ'ଣ, ମୁଁ କେମିତି। ଲୋକମାନେ ମୋତେ ଭଲ କାମ କଲେ ବି କହୁଛନ୍ତି, ଖରାପ କାମ କଲେ ବି କହୁଛନ୍ତି।
ଟଙ୍କା ଦରକାର।
ଲୋକ ନାଇଁ, ଟଙ୍କା ନୁହଁ, ଘରେ ବୁଝିଗଲେଣି।
ନାଇଁ, ଟଙ୍କା ଆସିଲେ ସବୁ କିଛି।
ହଁ, ଟଙ୍କା ଥିଲେ ସମସ୍ତେ, ଟଙ୍କା ଅଛି ବୋଲି ଆଜି ପାଞ୍ଚଟା ଲୋକ ଆସି ମୋ ପାଖରେ ବସା ଉଠା କରୁଛନ୍ତି। କାଲି ସକାଳେ ମୋ ପାଖରେ ଟଙ୍କା ନଥିଲା, ମୋତେ କେହି ପଚାରୁନଥିଲେ।
ଆଉ ଗୋଟେ ଭିଡ଼ିଓ ଦେଖିଲୁ ଆମେ, ଦେଖିଲୁ ଆପଣ ଗୋଟେ ରସଗୋଲା ନା ଆମର ସାଲେପୁର।
ହଁ, ମୋ ଘର ସାଲେପୁର, ମୁଁ ଗୋଟେ ରସଗୋଲା, ମୋ ଭଳିଆ କେହି ହେଇ ବି ପାରିବେନି। ତ ଜନ୍ଦା, ପିମ୍ପୁଡ଼ି, ମାଛି, ମହୁମାଛି ସବୁ ଆସି ଲାଗିବେ। ସେଇ କଣା ତ କରୁଛି ସମସ୍ତଙ୍କୁ ବାଟ ବଣା, ସେଇ କଣା ପାଇଁ ତ ସମସ୍ତେ ବୁଲି ବାଲିକି ଆସୁଛନ୍ତି ଭାଇ ବଣା ହେଇକି। ତ କଣା ପାଇଁ ତ ସବୁ, ତମେ ସେ କଣା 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 କହିଲେ ଭାଇ ମୋର କ'ଣ ହବ କହିଲ? ସମସ୍ତଙ୍କର କଣା ଅଛନ୍ତି, ସମସ୍ତେ ଖାଉଛନ୍ତି ନା, କିଛି ଫରକ ପଡ଼ିବନି। ଖାଉଛ ପିଉଛ ଭାଇ, ସେ କଣା ପଟେ ଯାଉଛି। ତମେ ପଜିଟିଭଲି ରୁହ। ତମ ପାଟିରେ କଣା ନଥିଲେ ତମେ କୋଉ ପଟେ ପୁରେଇଥାନ୍ତ ଦାନା?
ସେଇ କଣା।
ଏଇ କଥା କହୁଛି।
ସାହୁ ଭାଉଜ କଣ ବାହା ହେବେ କେବେ?
ଏ ଭାଉଜ ବାହା ନ ହେଇକି ଯଦି ଭାଉଜ ହେଇଛି, ତାହେଲେ ମୋତେ ତ ସବୁ ପ୍ରକାର ମଜା ମିଳୁଛି, ମୁଁ କାହିଁକି ବାହା ହେବି ମ?
କେତେ?
ଦିଅର ଏମିତି ଗିଅର ପକାଉଛନ୍ତି ଯେ ଅସଂଖ୍ୟ, ମୁଁ ଗଣି ପାରିବିନି। ମୁଁ ତ ଏବେ ଅଲ୍ ଓଡ଼ିଶାରେ ଗୋଟେ ସାହୁ ଭାଉଜ, ତ ମୋ ପାଇଁ ତ ସମସ୍ତେ ବାଟ ବଣା ହେଇକି ସବୁ ଦିଅର ମାନେ ଅଛନ୍ତି। ଦିଅର ପକାଉଛନ୍ତି ଗିଅର, ସମସ୍ତେ ମୋର ଦିଅର, ସମସ୍ତେ ମୋର ଦେଢ଼ଶୁର, ସମସ୍ତେ ମୋର ଘଇତା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ।
ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।